ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଯେଉଁ ଯେଉଁ ପ୍ରଶ୍ନ ଆପଣ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାଇଁ ରଖିଛନ୍ତି, ଆମେ ପୁଣି ଥରେ ଜାଣିବାକୁ ଚାହିଁବୁ କ'ଣ ପ୍ରକୃତରେ ଆପଣ ପ୍ରଶ୍ନ କରିଛନ୍ତି ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ଯାହା କହିବାକୁ ଚାହୁଁଛନ୍ତି ବା ଯାହା ବିବୃତି ରଖୁଛନ୍ତି ତା ପଛରେ ପ୍ରମୁଖ କାରଣ ଗୁଡ଼ିକ ସାର୍ ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଆଗରୁ ବି ଅନେକ ବାର ଟ୍ୱିଟ୍ କରିଛି ଏ ବିଷୟରେ। ଶ୍ରୀଯୁକ୍ତ ସୌମ୍ୟରଞ୍ଜନ
ଭାବରେ ଲୋକଙ୍କ ବିଷୟରେ ଭୁଆଁ ବୁଲେଇବା ପାଇଁ ଚେଷ୍ଟା କରିଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ସେ କେତେ ଫ୍ରଷ୍ଟ୍ରେସନରେ ଅଛନ୍ତି ଏବଂ କେତେ ଡିପ୍ରେସନରେ ବର୍ତ୍ତମାନ ଅଛନ୍ତି, ଯୋଉଥିପାଇଁ କି ସେ ବାରମ୍ବାର ତାଙ୍କ ଖବରକାଗଜକୁ ଆୟୋଜନ କରିକି ଏଭଳି ଲେଖା ଗୁଡ଼ିଏ ଲେଖୁଛନ୍ତି। ସେ ଲେଖିଛନ୍ତି କି ଆମର ଫାଇଭ-ଟି ସେକ୍ରେଟାରୀ ତାଙ୍କର ବୈଠକରେ, ମିଟିଂ ଗୁଡାରେ ସେ କହିଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠଥର ପାଇଁ ମୁଖ୍ୟମନ୍ତ୍ରୀ କରାଯାଉ। ଆମେ ତ ଜାଣିଛେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଗୋଟିଏ ଏକ ନମ୍ବର ଖବରକାଗଜ ଅଛି ଏବଂ ଏକ ନମ୍ବର ଟିଭି
ଖବରକାଗଜ ଅଛି ଏବଂ ଏକ ନମ୍ବର ଟିଭି ଚ୍ୟାନେଲ ମଧ୍ୟ ଅଛି। ତ ତାଙ୍କ ପାଖରେ ତ ଅନେକ ରିସୋର୍ସେସ୍ ଅଛି। ଏଇଭଳି ଗୋଟିଏ ବାଇଟ୍ ଯୋଉଟା ଫାଇଭ-ଟି ସେକ୍ରେଟାରୀ ଦେଇଛନ୍ତି, ତାକୁ ତାଙ୍କ ଟିଭିରେ ଚଲେଇବା ପାଇଁ। ମୁଁ ତାଙ୍କୁ ଚ୍ୟାଲେଞ୍ଜ କରୁଛି, ଯଦି ତାଙ୍କ ପାଖରେ ସେଭଳି କିଛି ଭିଡିଓ ଅଛି ତାହେଲେ ତୁରନ୍ତ ତାଙ୍କର ଟିଭିରେ ତାକୁ ଦେଖାନ୍ତୁ। ଯଦି ଦେଖେଇ ପାରିବେ ତାହେଲେ ମୁଁ ନିଶ୍ଚିତ ଭାବରେ ମାନିନେବି କି ସେ ଯାହା କହୁଛନ୍ତି ସତ କହୁଛନ୍ତି ଏବଂ ରାଜନୀତିରୁ ସନ୍ନ୍ୟାସ ନେବେ। ଏବଂ ଯଦି ନ ଦେଖେଇ ପାରିବେ ତାହେଲେ ନିଶ୍ଚିତ ଭାବରେ ସାରା ଓଡ଼ିଶା ସାମ୍ନାରେ ସେ ଜଣେ ମିଛୁଆ ବୋଲି ପ୍ରମାଣିତ ହେବେ। ଏବଂ ସେ କହିଛନ୍ତି କି ଫାଇଭ-ଟି ସେକ୍ରେଟାରୀଙ୍କ ଗସ୍ତରେ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଲାଣି। ସେ କୋଉଠୁ ସେ ଖର୍ଚ୍ଚର ହିସାବଟା ପାଇଲେ? ସେ କଣ ଗୋଟେ ଫାଇନାନ୍ସିଆଲ ଅଡିଟର ନା ସେ କମ୍ପ୍ଟ୍ରୋଲର ଅଡିଟର ଜେନେରାଲ ନା କଣ ତାଙ୍କ ପାଖରେ ଅଛି ଏଭଳି ବ୍ୟବସ୍ଥା ଯାହାଦ୍ୱାରା ସେ ହିସାବଟା ପାଇଲେ? ସେ ବୋଧେ ଭୁଲି ଯାଉଛନ୍ତି କିଛି ଦିନ ତଳେ ପେଟ୍ରୋଲିୟମ ମନ୍ତ୍ରାଳୟ ତରଫରୁ ଓଡ଼ିଶାରେ କେବଳ ଆଡଭର୍ଟାଇଜମେଣ୍ଟ ପାଇଁ 600 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ବୋଧହୁଏ ସେଇ 600 କୋଟି ଟଙ୍କାରେ ପେଟ୍ରୋଲିୟମ ମନ୍ତ୍ରୀ ଏବଂ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଚନ୍ଦ୍ର ଯାଇକରି ବୁଲିକି ପଳେଇ ଆସିଥାନ୍ତେ। ଏବଂ ସେ କହୁଛନ୍ତି କି ଫାଇଭ-ଟି ସେକ୍ରେଟାରୀ ସାରା ଓଡ଼ିଶା ଗସ୍ତ କରୁଛନ୍ତି। ଫାଇଭ-ଟି ସେକ୍ରେଟାରୀ ଓଡ଼ିଶା କଣ ପାଇଁ ଗସ୍ତ କରୁଛନ୍ତି? ସେ କଣ ତାଙ୍କ ପରିବାରକୁ ଭେଟିବା ପାଇଁ ଗସ୍ତ କରୁଛନ୍ତି? ସେ ଗସ୍ତ କରୁଛନ୍ତି ଓଡ଼ିଶାର ଜନସାଧାରଣଙ୍କୁ ଭେଟିବା ପାଇଁ, ଓଡ଼ିଶାର ଜନସାଧାରଣଙ୍କ ସମସ୍ୟା ବୁଝିବା ପାଇଁ, ସମସ୍ୟାର ସମାଧାନ କରିବା ପାଇଁ, ତାଙ୍କ ପିଟିସନ ଗ୍ରହଣ କରିବା ପାଇଁ। ଏବଂ ସବୁଠାରୁ ବଡ଼ କଥା ହେଲା କି ଫାଇଭ-ଟି ସେକ୍ରେଟାରୀ ଯେତେବେଳେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଖଣ୍ଡପଡ଼ା ଏବଂ ଭାପୁରକୁ ଆସିଥିଲେ, ସେତେବେଳେ ସବୁଠାରୁ ଅଧିକା ପିଟିସନ ଦରଖାସ୍ତ ତାଙ୍କୁ ଦିଆଯାଇଥିଲା। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ଖଣ୍ଡପଡ଼ା ଲୋକମାନେ, ଜନସାଧାରଣ ମାନେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ ଆସ୍ଥା ହରାଇ ସାରିଛନ୍ତି। ସେ ଯୋଉ 5 ବର୍ଷ ତଳେ ଲୋକମାନଙ୍କୁ ଭୁଆଁ ବୁଲେଇକି ଭୋଟ ନେଇକି ଯାଇଥିଲେ, ଆଜି ଲୋକମାନେ ଜାଣିସାରିଛନ୍ତି କି ସିଏ ତାଙ୍କୁ କିଭଳି ଭାବରେ ପ୍ରତାରିତ କରିଛନ୍ତି, ଲୋକମାନଙ୍କୁ ବିଶ୍ୱାସଘାତ କରିଛନ୍ତି, ଖଣ୍ଡପଡ଼ାକୁ ଗସ୍ତ କରିନାହାନ୍ତି, ଖଣ୍ଡପଡ଼ାରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ କରିନାହାନ୍ତି, ଖଣ୍ଡପଡ଼ା ଜନସାଧାରଣଙ୍କ ସାଙ୍ଗରେ କୌଣସି ପ୍ରକାର ସମ୍ପର୍କ ରଖିନାହାନ୍ତି। ଏବଂ ଖଣ୍ଡପଡ଼ା ମାଟି ଆଜି ତାଙ୍କୁ ଯୋଉଭଳି ଭାବରେ ଧିକ୍କାର କରୁଛି କି ଏଭଳି ବିଧାୟକ ପାଇକିରି ଆମେ କିଭଳି ଭାବରେ ଲଜ୍ଜିତ, ଦୁଃଖିତ ଏବଂ ଆମେ ଅବହେଳିତ। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ଫାଇଭ-ଟି ସେକ୍ରେଟାରୀଙ୍କ ଉପରେ ଲୋକଙ୍କର ଆସ୍ଥା ଅଛି, ବିଶ୍ୱାସ ଅଛି କି ସେ ତାଙ୍କ ଦ୍ୱାରା ଏଠି ଅନେକ କିଛି କାର୍ଯ୍ୟ ହେଇପାରିବ ଏବଂ ସେ ଆସିଲା ପରେ ମଧ୍ୟ ଅନେକ କାର୍ଯ୍ୟ ଏଠି ଘୋଷଣା କରିକି ଯାଇଛନ୍ତି। ଏବଂ ତାପରେ ସେ ତାଙ୍କ ଖବରକାଗଜରେ ଏଭଳି ଜଣେ କ୍ରିମିନାଲଙ୍କ ବିଷୟରେ ଲେଖିଛନ୍ତି ଯାହାଙ୍କ ନାଁରେ ଚାର୍ଜସିଟ୍ ହେଇସାରିଲାଣି, ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ। ତାଙ୍କ ବିଷୟରେ ବି ମିଛ ଲେଖିବା ପାଇଁ ପଛେଇ ନାହାନ୍ତି ଏବଂ ତାଙ୍କ ଖବରକାଗଜରେ, ତାଙ୍କ ଟିଭିରେ ମଧ୍ୟ ସେ ସେଇ ପ୍ରଦୀପ ପାଣିଗ୍ରାହୀଙ୍କ ବିଷୟରେ, ତାଙ୍କର କ୍ରିମିନାଲ ଆକ୍ଟିଭିଟି ବିଷୟରେ ସେ ଅନେକ ଥର ଖବରକାଗଜରେ, ଟିଭିରେ ଲେଖି ସାରିଛନ୍ତି। ଏବଂ ତାପରେ ପୁଣି ତାଙ୍କ ବିଷୟରେ ବର୍ତ୍ତମାନ କିଭଳି ଭାବରେ ତାଙ୍କୁ ବଞ୍ଚେଇବା ପାଇଁ ବର୍ତ୍ତମାନ ତାଙ୍କ ଖବରକାଗଜ ଲେଖୁଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ କ୍ଲିୟର ଜଣାପଡୁଛି କି ସିଏ ଜଣେ ପାୱାର ହଙ୍ଗରି ଲୋକ, ସେ ଜଣେ ପାୱାର ଗ୍ରିଡି ଲୋକ। କ୍ଷମତାକୁ କିଭଳି ଭାବରେ ପାଇବେ, କିଭଳି ଭାବରେ କ୍ଷମତାରେ ରହିବେ, କିଭଳି ଭାବରେ ମନ୍ତ୍ରୀଟିଏ ହେବେ, ସେଇ ଇଚ୍ଛାରେ ସେ ଏଇଭଳି ଭାବରେ କାର୍ଯ୍ୟ କରୁଛନ୍ତି। ମୁଁ ଆଶା କରେ କି ଆସନ୍ତା 12 ଘଣ୍ଟା ଭିତରେ ସେ ତାଙ୍କର ସ୍ପଷ୍ଟୀକରଣ ଦେବେ ଏବଂ ଲୋକମାନଙ୍କୁ ଜଣେଇବେ କି ସେ କେଡ଼େ ବଡ଼ ମିଛୁଆଟିଏ ବୋଲି।
ଶ୍ରୀ ପଟ୍ଟନାୟକ, ଯୋଉଠି ପାଞ୍ଚ ପାଞ୍ଚ ଥର ଭାବରେ ନବୀନ ପଟ୍ଟନାୟକଙ୍କୁ ରାଜ୍ୟବାସୀମାନେ ମୁଖ୍ୟମନ୍ତ୍ରୀ ପଦରେ ଆସୀନ କରିଛନ୍ତି ଏବଂ ବିକାଶକୁ ନେଇକି ହିଁ ଭୋଟ ମୁଖ୍ୟମନ୍ତ୍ରୀଙ୍କୁ ମିଳୁଛି ବା ବିଜେଡି ଶାସନ କରୁଛି, ସେଠି କ'ଣ ଲାଗୁଛି ଆପଣଙ୍କୁ ଯେ ରାଜ୍ୟବାସୀ ଏତେ ବୋକା, କେବଳ ଆଲେଖ୍ୟ ପ୍ରକାଶ କରିଦେଲେ ବା କଥା ପ୍ରଳାପ ଭାବରେ ଗପିଲେ ଯେ ରାଜ୍ୟବାସୀ ତାକୁ ଗ୍ରହଣ କରିବେ? ଉପଯୁକ୍ତ ତଥ୍ୟ ପ୍ରମାଣ ଯୋଉଠି ନାହିଁ, ରାଜ୍ୟବାସୀ ନିହାତି ଭାବରେ ମୁହଁ ମୋଡ଼ିବେ। ଅନେକ ଥର ଅତୀତରେ ଭୋଟରେ ସେମାନେ ଏହା ପ୍ରମାଣିତ କରିଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ସେ ବାରମ୍ବାର ଏଇଭଳି ଭାବରେ ଲେଖା ଗୁଡ଼ିଏ ଲେଖୁଛନ୍ତି, ଏଥିରୁ ସ୍ପଷ୍ଟ ଗୋଟିଏ କଥା କ୍ଲିୟର ଜଣାପଡୁଛି କି ସିଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ଫ୍ରଷ୍ଟ୍ରେସନ ଭିତରେ ଅଛନ୍ତି।
ଯେହେତୁ ମନ୍ତ୍ରୀ ପଦଟିଏ ପାଇଲେ ନାହିଁ, ବିଧାୟକ ହେଲା ପରେ ଗୁହାରି କରିକି ବିଧାୟକ ପଦଟି ନେଲେ, ବିଧାୟକ ଟିକେଟଟି ନେଲେ, ବିଧାୟକ ହେଲେ ଏବଂ ତାପରେ ମନ୍ତ୍ରୀ ହେବା ପାଇଁ ଗୁହାରି କଲେ, ମନ୍ତ୍ରୀ ପଦ ପାଇଲେ ନାହିଁ, ଯୋଉଥିପାଇଁ ଏଭଳି ଭାବରେ ସେ ଉଦ୍ଗାରୀ ହେଉଛନ୍ତି, ଏଭଳି ଭାବରେ ବିଷ ଉଗାଳୁଛନ୍ତି ଏବଂ ଭିତ୍ତିହୀନ କଥା ଗୁଡ଼ିଏ କହୁଛନ୍ତି। ଓଡ଼ିଶାର ଲୋକମାନେ ଯଥେଷ୍ଟ ବୁଦ୍ଧିମାନ, ଯଥେଷ୍ଟ ଜ୍ଞାନୀ ଗୁଣୀ ଏବଂ ଯଥେଷ୍ଟ ଭଲ ଭାବରେ ବୁଝି ସାରିଛନ୍ତି ଲୋକମାନଙ୍କ ପାଇଁ କିଏ କାର୍ଯ୍ୟ କରୁଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଗତ 20-22 ବର୍ଷ ଶାସନ ଭିତରେ ଯୋଉ କାର୍ଯ୍ୟ ଗୁଡ଼ିକ ହେଇଛି, ସେଟା ଲୋକମାନେ ଭଲ ଭାବରେ ବୁଝି ସାରିଛନ୍ତି। ଏବଂ ଏଇ ବ୍ୟକ୍ତି ଜଣକ ଯେତେବେଳେ ବିଜୁ ଜନତା ଦଳ ନଥିଲେ, ସେତେବେଳେ କିଭଳି ଭାବରେ କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ବିଧାୟକ ହେଲା ପରେ କିଭଳି ଭାବରେ କାର୍ଯ୍ୟ କରୁଛନ୍ତି, ଲୋକ ସବୁ ତର୍ଜମା କରୁଛନ୍ତି। ଏବଂ କିଭଳି ଭାବରେ ନିଜ ସ୍ୱାର୍ଥ ପାଇଁ ଗୋଟିଏ ଦଳ ପରେ ଦଳ, କେତେବେଳେ କଂଗ୍ରେସ, କେତେବେଳେ ବିଜେପି, କେତେବେଳେ ଆମ ଓଡ଼ିଶା, କେତେବେଳେ ଏନସିପି, କେତେବେଳେ ବିଜେଡି, କେବଳ ନିଜ ସ୍ୱାର୍ଥ ପାଇଁ ଗୋଟିଏ ପରେ ଗୋଟିଏ ଦଳ ଖାଲି ପରିବର୍ତ୍ତନ କରି ଚାଲିଛନ୍ତି ଏବଂ ତାଙ୍କ ସ୍ୱାର୍ଥ ଯୋଉଠି ହାସଲ ହଉନାହିଁ, ପୁଣି ସେଇ ଦଳ ବିରୁଦ୍ଧରେ ସେ ଲେଖୁଛନ୍ତି।
ଗୋଟିଏ ଦଳରେ ସ୍ଥାୟିତ୍ୱ ନାହିଁ, ଦଳ ପରେ ଦଳ ପରିବର୍ତ୍ତନ କରିଚାଲିଛନ୍ତି ଏବଂ ଯେଉଁ ଦଳରୁ ହିଁ ତାଙ୍କୁ ଟିକେଟ ମିଳିଲା ଏବଂ ଜିତିଛନ୍ତି, ତାପରେ ଏଭଳି ବିବୃତ୍ତି ରଖିବା ପ୍ରକୃତରେ କେତେ ଯୁକ୍ତିଯୁକ୍ତ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଅନୁଭବ ପଟ୍ଟନାୟକ, ବିଜେଡିର ବରିଷ୍ଠ ନେତା, ଆମ ସହିତ ଯୋଡ଼ିଥିଲେ। ପ୍ରିୟପ୍ରୀତ ମହାନ୍ତି, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଲାଇଭରେ ଯୋଡ଼ିଥିଲେ ଆମ ରିପୋର୍ଟର ପ୍ରିୟପ୍ରୀତ ମହାନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।